ଓଡ଼ିଶା ପୋଲିସରେ ବମ୍ପର ନିଯୁକ୍ତି, ୭,୬୬୪ ପଦବୀ ପୂରଣ କରିବେ ସରକାର, ଜାଣନ୍ତୁ କେଉଁ ପଦ ପାଇଁ କେତେ ସିଟ୍। ହଁ ଆଜ୍ଞା, ଓଡ଼ିଶାର ଚାକିରି ଆଶାୟୀ ଯୁବକ ଯୁବତୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବଡ଼ ଏବଂ ଖୁସି ଖବର ସାମ୍ନାକୁ ଆସିଛି। ଓଡ଼ିଶା ପୋଲିସ ବିଭାଗରେ ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ତୁରନ୍ତ ପୂରଣ କରିବା ପାଇଁ ସରକାର ଏକ ବିଶାଳ ନିଯୁକ୍ତି ପ୍ରକ୍ରିୟାକୁ ମଞ୍ଜୁରୀ ଦେଇଛନ୍ତି। ଏଣିକି Odisha Uniform Services Staff Selection Commission ବା OUSSSC ମାଧ୍ୟମରେ ମୋଟ ୭,୬୬୪ଟି ପୋଲିସ ପଦବୀ ପୂରଣ କରାଯିବ। ଗୃହ ବିଭାଗର ଉପସଚିବ ତରୁଣ କୁମାର ପଣ୍ଡାଙ୍କ ପକ୍ଷରୁ ଜାରି ସରକାରୀ ନିର୍ଦ୍ଦେଶନାମା ଅନୁଯାୟୀ, ଏହି ମେଗା ନିଯୁକ୍ତିରେ ସିଭିଲ କନେଷ୍ଟବଳ ପାଇଁ ସବୁଠାରୁ ଅଧିକ ଅର୍ଥାତ୍ ୪,୨୧୯ଟି ପଦବୀ ରହିଥିବା ବେଳେ OISF constable ପାଇଁ ୨,୨୧୨ଟି ପଦବୀ, କମ୍ୟୁନିକେସନ କନେଷ୍ଟବଳ ପାଇଁ ୩୦୦ ପଦବୀ ଏବଂ ସବ୍ ଇନ୍ସପେକ୍ଟର ବା SI ସମେତ ସମାନ ପଦବୀ ପାଇଁ ୯୩୩ଟି ଆସନ ସଂରକ୍ଷିତ ରଖାଯାଇଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ସବୁଠାରୁ ବଡ଼ ପ୍ରଶାସନିକ ବଦଳ କରାଯାଇଛି ସବ୍ ଇନ୍ସପେକ୍ଟର ପରୀକ୍ଷାକୁ ନେଇ। ପୂର୍ବରୁ SI ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ଏବଂ ବିବାଦ ଦେଖାଦେଇଥିବାରୁ ଏଥର ସରକାର SI ନିଯୁକ୍ତିର ସମସ୍ତ ଦାୟିତ୍ୱ ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ବା OPRB ହାତରୁ କାଢ଼ି ନେଇ OUSSSCକୁ ହସ୍ତାନ୍ତର କରିଛନ୍ତି। ତେବେ ପୂର୍ବରୁ ଆବେଦନ କରିଥିବା ଏବଂ ଯୋଗ୍ୟ ବିବେଚିତ ହୋଇଥିବା ପୁରୁଣା ପ୍ରାର୍ଥୀମାନଙ୍କୁ ଏହି ନୂଆ ପ୍ରକ୍ରିୟାରେ ଭାଗ ନେବାକୁ ସମ୍ପୂର୍ଣ୍ଣ ଅନୁମତି ମିଳିବ ଏବଂ ସେମାନଙ୍କର ସମସ୍ତ ରେକର୍ଡ ଏବଂ ଆବେଦନପତ୍ର କମିଶନଙ୍କୁ ହସ୍ତାନ୍ତର କରିବାକୁ ଗୃହ ବିଭାଗ ନିର୍ଦ୍ଦେଶ ଦେଇଛି। ସରକାରଙ୍କର ଏହି ବଡ଼ ପଦକ୍ଷେପ ଦ୍ୱାରା ରାଜ୍ୟରେ ଦୀର୍ଘ ଦିନ ଧରି ଅଟକି ରହିଥିବା ପୋଲିସ ନିଯୁକ୍ତି ପ୍ରକ୍ରିୟା ଏବେ ବେଶ୍ ତ୍ୱରାନ୍ୱିତ ହେବ, ଯାହା ଓଡ଼ିଶାର ହଜାର ହଜାର ପ୍ରତିଯୋଗୀଙ୍କ ସ୍ୱପ୍ନ ପୂରଣ କରିବାରେ ବଡ଼ ସହାୟକ ହେବ।